ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning, very good morning. ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା କଟକର ବକ୍ସି ବଜାର ଅଞ୍ଚଳ, ଯେଉଁଠି ମୁଁ ରହୁଛି। ମୁଁ ଛାତ ଉପରେ ବୁଲିବାକୁ ଆସିଛି and time is 5:48। ଦେଖନ୍ତୁ, ବହୁତ ଫ୍ରେଶ୍ ବ୍ରିଜ୍ ଆସୁଛି, ଫ୍ରେଶ୍ ଅକ୍ସିଜେନ୍, ବହୁତ ବଢ଼ିଆ ଲାଗୁଛି। ଛାତ ଉପରେ ମୁଁ ବୁଲୁଛି ଆଉ ସୂର୍ଯ୍ୟ ବର୍ତ୍ତମାନ ଦେଖାଯାଉଥିଲେ, କଳା ବାଦଲ ତାଙ୍କୁ ଢାଙ୍କି ଦେଇଛି। ବର୍ତ୍ତମାନ ଆସିଗଲେଣି ସୂର୍ଯ୍ୟ। ମୁଁ ଦେଖାଉଛି, ସ୍କ୍ରିନ୍ ଉପରେ ଦେଖାଯାଉନି, କଳା ବାଦଲ ତାଙ୍କୁ ପୁରା ଢାଙ୍କି ଦେଇଛି। ପ୍ରବଳ ଗରମ ଏଠିକାର ହାଲଚାଲ ଯାହା। ସୂର୍ଯ୍ୟ ଆସିଗଲେଣି, କିନ୍ତୁ ସ୍କ୍ରିନ୍ ଉପରେ ଦେଖାଯାଉନାହାନ୍ତି। ହଁ, ବାସ୍, ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟଙ୍କୁ, ଏଇଠି ଅଛନ୍ତି। ଭଗବାନ କରନ୍ତୁ ଆଜି ଟିକେ ବର୍ଷା ହଉ। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ହେଇଗଲେଣି। ଏତେ ଗରମ ହେଉଛି, ଯେଉଁମାନଙ୍କ ଘରେ ଏସି ହୁଏତ ସେମାନେ ଆରାମସେ ଶୋଇପାରୁଥିବେ, କିନ୍ତୁ ଏଇ ଜାଗାରେ ବି ଅନେକ ଗୁଡ଼ିଏ ଆଜବେଷ୍ଟସ୍ ଘର ବି ଅଛି ଆଉ ସେମାନେ ପୁରା ଗରମରେ ପକୁଛନ୍ତି। ଏଇଠି ଆପଣ ଦେଖିପାରିବେ, ବହୁତ ଲୋକ ଏଠି ରହୁଛନ୍ତି। ସେମାନେ ରାତିରେ ମୋତେ ଲାଗୁନି ଠିକ୍ସେ ଶୋଇପାରୁଥିବେ। ସକାଳୁ ଟିକେ ନିଦ ଲାଗିଯାଇଥିବ। ନିଜର ଧନ୍ଦାରେ ସବୁ କିଏ କୁଆଡ଼େ ଯିବା ଆରମ୍ଭ କଲେଣି। ଦେଖନ୍ତୁ, ଏଠି ଜଣେ ଭାଇ ଫୁଲ ତୋଳୁଛନ୍ତି। ଚା ଦୋକାନ ଆଗରେ ଧୀରେ ଧୀରେ ଭିଡ଼ ଜମୁଛି। କୃପା ସିନ୍ଧୁ ପଣ୍ଡାଙ୍କର ଯେଉଁ ମେଡ଼ିକାଲ, ସେ ଯେଉଁ କ୍ୟାନ୍ସର ସର୍ଜନ, ତାଙ୍କର ବର୍ତ୍ତମାନ ମେଡ଼ିକାଲଟା ଚେଞ୍ଜ ହେଇକି ତା ନାଁ ହେଇଯାଇଛି ସ୍ୱପ୍ନା ସୁପର ସ୍ପେଶାଲିଟି ହସ୍ପିଟାଲ। କାରଣ ତାଙ୍କର ପୁଅର ଡେଥ୍ ପରେ ସେ ଖୁବ୍ ଭାଙ୍ଗି ପଡ଼ିଛନ୍ତି ଏକୁଟିଆ। ଏତେ ବଡ଼ ତାଙ୍କର ମିସେସ୍ ବି ଏକ୍ସପାୟାର୍ଡ଼ କରିଗଲେ, ଅନ୍ନପୂର୍ଣ୍ଣା ମ୍ୟାମ୍। ତେଣୁ ସେ ଏତେ ବଡ଼ ହସ୍ପିଟାଲକୁ ଏକୁଟିଆ ଚଳାଇବା ପାଇଁ ଅସମର୍ଥ। ସେଥିପାଇଁ କିଛି ଜଣ ଡକ୍ଟରଙ୍କ ସହିତ ମିଶିକି ସେଇଟା କରିଛନ୍ତି। ଯାହା ହଉ, ଆମ ଘର ପାଇଁ ଏଇଟା ବହୁତ ସୁବିଧା। ଏଠି ଗୋଟେ ହସ୍ପିଟାଲ ଇଷ୍ଟରେ ସେଇଟା ରହିଲା ଆଉ ଏଇଟା ୱେଷ୍ଟ ଡିରେକ୍ସନରେ ରହିଲା ସାଇ ଶୁଭମ ନର୍ସିଂହୋମ୍। ତେଣୁ ହଠାତ୍ ରାତିରେ କିଛି ହେଲେ ସୁଯୋଗଟାକୁ ନେଇ ହେବ। ଏଇଟା ହେଉଛି ହଂକଂ ରେଷ୍ଟୁରାଣ୍ଟ, ସବୁଠୁ ପୁରୁଣା ଚାଇନା ରେଷ୍ଟୁରାଣ୍ଟ। ମୁଁ କିନ୍ତୁ କେବେ ବି ଯାଇନି ସେଠାକୁ। ବହୁତ ଭିଡ଼ ଜମେ, କିନ୍ତୁ ବାହାରଟା ସବୁବେଳେ ସୁନସାନ ଲାଗେ। ମୋତେ କେବେ ବି ଲାଗେନି ଯେ ଏଠି ଲୋକ ଆସୁଥିବେ, ଖାଉଥିବେ କି କ'ଣ କରୁଥିବେ। ତା ଭିତରେ ଗୋଟେ ମ୍ୟାଡ଼ାମଙ୍କର ପାର୍ଲର ବି ଅଛି। ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ତିନି ଜଣ ଯୁବତୀ। ଆମର ସେପଟେ ଯେଉଁ ସେ ସ୍ତ୍ରୀ ଲୋକଟିଏ, ସେ ଚା ଦୋକାନଟି ଖୋଲିଛି। ସେ ବର୍ତ୍ତମାନ ତାର ଖୋଲିକି ସଫାସଫି କରିବ, ତାପରେ ଚା ବନେଇବ। ମୋର ଟିକେ ଆଜି ଭୃଷଙ୍ଗ ପତ୍ର ଦରକାର ଅଛି। ଏ ଗଛଟା ପୁରା ରୁଢ଼ିଆ ହେଇଯାଇଛି। ଏଇଠୁ ବେଶୀ ନାହିଁ, ଚାରି ପାଞ୍ଚଟା ପତ୍ର ମୁଁ ନେବି। ଏଠି ଜଣେ ଭାଇ ଫୁଲ ତୋଳୁଛନ୍ତି। ଚା ଦୋକାନ ଆଗରେ ଧୀରେ ଧୀରେ ଭିଡ଼ ଜମୁଛି। କୃପା ସିନ୍ଧୁ ପଣ୍ଡାଙ୍କର ଯେଉଁ ମେଡ଼ିକାଲ, ସେ ଯେଉଁ କ୍ୟାନ୍ସର ସର୍ଜନ, ତାଙ୍କର ବର୍ତ୍ତମାନ ମେଡ଼ିକାଲଟା ଚେଞ୍ଜ ହେଇକି ତା ନାଁ ହେଇଯାଇଛି ସ୍ୱପ୍ନା ସୁପର ସ୍ପେଶାଲିଟି ହସ୍ପିଟାଲ। କାରଣ ତାଙ୍କର ପୁଅର ଡେଥ୍ ପରେ ସେ ଖୁବ୍ ଭାଙ୍ଗି ପଡ଼ିଛନ୍ତି ଏକୁଟିଆ। ଏତେ ବଡ଼ ତାଙ୍କର ମିସେସ୍ ବି ଏକ୍ସପାୟାର୍ଡ଼ କରିଗଲେ, ଅନ୍ନପୂର୍ଣ୍ଣା ମ୍ୟାମ୍। ହସ୍ପିଟାଲକୁ ଏକୁଟିଆ ଚଳାଇବା ପାଇଁ ଅସମର୍ଥ। ସେଥିପାଇଁ କିଛି ଜଣ ଡକ୍ଟରଙ୍କ ସହିତ ମିଶିକି ସେଇଟା କରିଛନ୍ତି। ଯାହା ହଉ, ଆମ ଘର ପାଇଁ। ଇଷ୍ଟରେ ସେଇଟା ରହିଲା ଆଉ ଏଇଟା ୱେଷ୍ଟ ଡିରେକ୍ସନରେ ରହିଲା ସାଇ ଶୁଭମ ନର୍ସିଂହୋମ୍। ତେଣୁ ହଠାତ୍ ରାତିରେ କିଛି ହେଲେ ସୁଯୋଗଟାକୁ ନେଇ। ଏବେ ମୁଁ ଯାଉଛି ତଳକୁ। ବହୁତ ସମୟ ବୁଲା ହେଇଗଲା, ୱାକ୍ ବି ଟିକେ ହେଇଗଲା, ଭିଟାମିନ୍ ଡି ବି ଟିକେ ସୂର୍ଯ୍ୟଙ୍କ ଠାରୁ ମିଳିଗଲା। ଆଉ ଯାଉଛି ତଳେ, ପୁଣି ମୋର ନିତ୍ୟକର୍ମ ସାରିବି। 8ଟା ବେଳକୁ ମୋର ଟ୍ୟୁସନ୍ ପିଲାମାନେ ଆସିବେ, ତାଙ୍କର କ୍ଲାସେସ୍ ନେବାର ଅଛି। Have a good day. ସମସ୍ତେ ପୂଜା ପାଇଁ ଫୁଲ ତୋଳିବାରେ ବ୍ୟସ୍ତ। ଏଇଠି ଗୋଟେ ବଢ଼ିଆ ଚମ୍ପା ଗଛ ଅଛି, ଭର୍ତ୍ତି ହେଇଛି କାଠ ଚମ୍ପା। ସେଟା ଫୋକସ୍ କରିକି ଦେଖାଉଛି, ଦେଖନ୍ତୁ, ହ୍ୱାଇଟ୍ କଲର୍ କାଠ ଚମ୍ପା। ଏଇଟା ତୋଳି ହେବନି, ବହୁତ ହାଇଟ୍ରେ ଅଛି। ଏଇଟା ନାଲି ଚମ୍ପା, ନାଲି କାଠ। ଏଠି ଧଳା କାଠ ଚମ୍ପା, ଏଠି ନାଲି କାଠ ଚମ୍ପା। ଦେଖନ୍ତୁ, ଏଠି ଗୋଟେ ଭଉଣୀ ଗଛ ଉପରେ ଚଢ଼ିକି ଫୁଲ ତୋଳୁଛନ୍ତି। ଏଇଟା ତରାଟ ଫୁଲ, ବଡ଼ ବଡ଼ ଟଗର ଫୁଲ ଭଳି ତରାଟ ଫୁଲ। ବହୁତ ଗୁଡ଼ିଏ ତୋଳି ସାରିଲେଣି। କେହି କେହି ଗାଧୋଇବା ପାଇଁ ବାହାରେ ଯେଉଁ ସପ୍ଲାଇ ପାଣି ଅଛି, ସେଠିକି ଯାଇଛନ୍ତି, ବ୍ରସ୍ କରୁଛନ୍ତି। ଏଠି ଆମ କବୁତରମାନେ ଆସିଗଲେଣି ଖାଦ୍ୟ ଖାଇବା ପାଇଁ। ତାଙ୍କୁ ଖାଦ୍ୟ ଦେଲା ବାଲା ଶୋଇଛନ୍ତି, ଉଠି ନାହାନ୍ତି। ଏଇଟା ସଜନା ଗଛରେ ସଜନା ଫୁଲ ଆଉ ସଜନା ଭର୍ତ୍ତି ହେଇଛି। ଇଏ ବର୍ତ୍ତମାନ ପାଣି ନେଇକି ଗଲେ ଦୋକାନ ଧୋଇବେ, ତାପରେ ଚା ବନେଇବେ ମା ଝିଅ। ଚା ଘରେ ନ ବନେଇଲେ ବି ଆରାମସେ ମିଳିଯିବ, କାରଣ ଘରକୁ ଲାଗିକି ତିନି ତିନିଟା ଚା ଦୋକାନ। ମୁଁ ଯାଉଛି ତଳକୁ ବର୍ତ୍ତମାନ। ମୋର ଭୃଷଙ୍ଗ ପତ୍ର ତୋଳା ବି ହେଇଗଲାଣି, ଗାଧେଇବି। ଆଜି ଗୋଟେ ଭଲ ନାସ୍ତା ବନେଇବି, ଯେଉଁଟା ସହଜରେ ଆପଣମାନେ କରିପାରିବେ। ତାର ଭିଡ଼ିଓ ବନେଇକି ପଠେଇବି, ଦେଖିବେ। ଯାଉଛି ରେ ବାବା ତଳେ, ବହୁତ କାମ ଡାକିଲେଣି ମୋତେ। ଘର ଓଳେଇବି, ବାସନ ମାଜିବି, ଗାଧେଇବି, ଠାକୁର ପୂଜା କରିବି, ଚା କରିକି ଦେବି। ତାପରେ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଟ୍ୟୁସନ୍ ପିଲା ଆସିବେ, ଟ୍ୟୁସନ୍ କରିବି।
ଯାଇ ମୁଁ ଫ୍ରି ହେବି 9:30ରେ। 9:30ରେ ନାସ୍ତା କରିବି, ଭିଡ଼ିଓ କରିକି ପଠେଇବି, ଦେଖିବେ ନିଶ୍ଚୟ। ନ ଦେଖିଲେ ମୁଁ ରାଗିବି।